ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ମୋ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କାଳିଆ ସୁନା, ଆପଣ ଯେଉଁ ନାମରେ ତାଙ୍କୁ ବି ଡାକିପାରନ୍ତୁ, ସେ ଆମ ଓଡ଼ିଆଙ୍କ ପ୍ରାଣ, ଆପଣମାନେ ସମସ୍ତଙ୍କର ପ୍ରାଣ ସେ ଜଗନ୍ନାଥ। ତାଙ୍କଠାରୁ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି କି ତାଙ୍କର ସୃଷ୍ଟିରେ ଯେଉଁମାନଙ୍କୁ ସେମାନେ ସୃଷ୍ଟି କରିଛନ୍ତି, ଆଉ ମନୁଷ୍ୟଠାରୁ କୀଟପତଙ୍ଗ ଓ ଗଛଲତା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖିଥାନ୍ତୁ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଜଗନ୍ନାଥଙ୍କ ପାଖରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସକାଳୁ ସକାଳୁ କ'ଣ ନେଇକି ଆସିଛି। ଆପଣମାନେ ଏଇଟା ଦେଖିଲେ ଆପଣଙ୍କ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ। ଶୁଭ ସକାଳ ସାଙ୍ଗମାନେ। ଦୁଇଟି ଗୋଲାପ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ସୁନ୍ଦର କହୁଛି ମାନେ ଆପଣ ବୁଝିପାରୁଥିବେ, ଏଇଟା ମୋ ଶ୍ୱଶୁରଙ୍କ ନାଁ ପଡ଼ିବ। ମୋ ଓଡ଼ିଆ ଘରର ବୋହୂ ଯେ, ସେଥିପାଇଁ ମୋ ଶ୍ୱଶୁରଙ୍କ ନାଁ କହିବିନି, ସେଥିପାଇଁ ମୁଁ କହୁଛି ସୁନ୍ଦର ହେଇଛି। ଦେଖନ୍ତୁ, ଏ ଦୁଇଟି ଗୋଲାପ ମୋ ମାମୁଁ ମାନେ କ୍ରିଷ୍ଣା ଆଣି ତାକୁ ଆଣି ରଖିଛି। ଏଇଟା 2 ଦିନ ହେଲା ଏଟାକୁ ପାଣିରେ ବୁଡ଼ାଇ ରଖିଛି। ଦେଖନ୍ତୁ କେମିତି ଏତେ ଫ୍ରେଶ୍ ଅଛି। ପଡ଼ିଗଲା। ଏ କପ୍ରେ ପାଣି ନେଇକି ରଖିଛି। ଦେଖନ୍ତୁ, ଏଇ ଦେଖାଉଛି ପୁରା। ଦେଖନ୍ତୁ, କିଛି ପାଣି ନେଇଛି ଆଉ ତାକୁ ଏଇ ପାଣିରେ ପକାଇ ରଖିଛି। 2 ଦିନ ହେଲା ସେ ଅଛି, ବିଲକୁଲ ବି ମଉଳିନି। ଦେଖନ୍ତୁ, ବଢ଼ିଆ ସେ ଅଛି। କେମିତି ଲାଗୁଛି ଏ ଗୋଲାପ ଦୁଇଟି ଆପଣଙ୍କୁ? ସକାଳୁ ସକାଳୁ ଏଇଟା ଦେଖିଲେ ତ ଆପଣମାନଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ଆଉ ତାପରେ ଆପଣଙ୍କ ମୁହଁରେ ଗୋଟେ ଛୋଟିଆ ହସଟି ଆସିବ। ନା ଭୁଲ କହିଲି, କହୁନାହାନ୍ତି? ଆସିବ ନା ନାହିଁ? ନିଶ୍ଚିନ୍ତ ଆସିବ ଆଜ୍ଞା। ଫଟାଫଟ ବ୍ରସ୍ କରିଦେ। ଏବେ ଘରର ପୋଛାପୋଛି କାମ ସରିଗଲା, ଆଉ ଏବେ ବାସନଟା ମାଜିଦେବି। ତାପରେ ପିଲାମାନଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବି। ସେମାନେ ସ୍କୁଲ ଚାଲିଗଲା ପରେ ଟିକେ ଫ୍ରି ହେବି। ଦିନ ତ କିଛି ଟିଫିନ୍ ଦିଆହେଉଛି ଅଲଗା ଅଲଗା। ଆଜି ଭାବିଲି ଟିକେ ଚିତଉ କରିନେବା ପିଲାମାନଙ୍କ ପାଇଁ। ଆଉ ସେଥିପାଇଁ ସକାଳୁ ଉଠି ନଡ଼ିଆ କରି ଆଉ ଆଣଟା ତାକୁ ପ୍ରସ୍ତୁତ କଲି। ଅରୁଆ ଚାଉଳ ଆଉ ନଡ଼ିଆଟାକୁ ସେଇଟା ପତଳା କରି ବାଟି ପୁରା ପ୍ଲେନ୍ ଆଣ ପ୍ରସ୍ତୁତ କଲି। ତାପରେ ପିଠା ଟିକେ କରିବି ପିଲାମାନେ। ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ଏଇଥିରେ ପ୍ୟାନରେ ମୁଁ ପିଠାଟା ଆଣଟା ପକଉ ପକଉକିନା ଚିତଉ ପିଠାଟା ମୁଁ ଏଇ ପ୍ୟାନରେ ଆଣ ପକେଇଲି। ତାପରେ ଉଠେଇଲା ବେଳକୁ ବହୁତ କଷ୍ଟ ହେଲା, ପିଠା ଭାଙ୍ଗିଗଲା ଯେହେତୁ। ଆଉ ଏବେ ଥଣ୍ଡା, ଦେଖନ୍ତୁ, ଏବେ ଥଣ୍ଡା ହେଇଯିବାରୁ ଟିକେ ଉଠି ଯାଉଛି। ଆଉ ମୁଁ ଏଇଟା ଛାଡ଼ିଦେଇ କଡ଼େଇରେ କରି ନେଇଛି। ଆଉ ଦେଖନ୍ତୁ କେତେ ସାରା ପିଠା ହେଇଛି।
ପିଠା ହେଇଛି, କେତେ ବଢ଼ିଆ ହେଇଛି, ଛୋଟ ଛୋଟ ସାଇଜ, ପୁରା ନରମ। ପିଲାମାନେ ମୋର ଏଥିରୁ ଟିଫିନ୍ ନେବେ। ଆଉ ଦେଖିବା ଆମର ଏଇ ପିଠାଟା ହେଲା କି ନାହିଁ। ଦେଖନ୍ତୁ, କଡ଼େଇରେ କେତେ ବଢ଼ିଆ ସେ ପିଠା ଉଠିଯାଉଛି, କିଛି ବି ଲାଗୁନି। କମ୍ ତେଲରେ ଭଲସେ ଉଠିଯାଉଛି। ଦେଖନ୍ତୁ, ଅଳ୍ପ ତେଲରେ ଉଠିଯାଉଛି। ପ୍ରଥମେ କଡ଼େଇରେ ଆମେ ଟିକେ ତେଲ ପକାଇ ନେବା, ତାପରେ କିଛି ଲୁଣ ଛିଟା ଦେବା, ମାନେ ବେଶୀ ଲୁଣ ନୁହଁ, ଅଳ୍ପ ଲୁଣ ହାଲକା ଏଇଭଳି ଆମେ ଛିଟା ଦେଇଦେବା। ତାପରେ ଆଣଟାକୁ ଆମେ ଯୋଗାରିବା। ଯୋଗାରି ସାରିଲା ପରେ କଭର କରିଦେବା କିଛି ସମୟ। ତାପରେ ଆମର ପିଠା ରେଡ଼ି। ଆଉ କ'ଣ ହୋମୱାର୍କ ବାକି ଥିଲା, ପିଲାମାନେ ମୋର କରୁଛନ୍ତି ଏଇଠି। ମେ ଜଲ୍ଦି କର, 7ଟା ବାଜିଗଲା।
ମୁଁ ରିକି ଭାଇର କରୁଛି ନା ଆଉ।
ତୋ ହୋମୱାର୍କ ସରିଯାଇଛି, ରିକି ଭାଇର ହେଲ୍ପ କରିଦେଉଛି।
ରିକି ଭାଇର ଏପଟେ ଗୋଟେ ଚିତ୍ରଟେ ଅଛି, ଏଇ ଚିତ୍ରଟା କରିବା ପାଇଁ ତା ପଛରେ ଏଇଟା ଅଛି ତ ରିକି ଭାଇ କହିଲା ଏଇଟା ବସିଛି ତ ଏଇଟା କରିଦବୁ, ଏଇ ଚିତ୍ରଟା।
ଦେଖିଆ। ଦେଖିଆ। କେମିତି ଆର୍ଟ କରୁଛୁ? ବା, ବଢ଼ିଆ କରିଛି ମୋ ମାମନ ଆଉ।
ଏଇଟା ମତେ ଆସିଲାନି ଯେ ରିକି ଭାଇ କରିଦେଲା।
ହଉ, ଜଲ୍ଦି ସାର, ଯିବା ବା, ଜଲ୍ଦି ସାର, ଚલો ଚલો। ସକାଳୁ ସକାଳୁ ମୋ ଭଉଣୀ ଆସି ପହଞ୍ଚି, ତା ପ୍ରୋଗ୍ରାମ୍ ଥିଲା। ଆଉ ଏଇଠି ଆଜି ବ୍ୟାଗ୍ ପତ୍ର ଥୋଇଛି, ଆସି ପହଞ୍ଚି। ଖାଇଛୁ ବୁବା? ହସୁଛି, ଲାଜ କରୁଛି, ଭିଡ଼ିଓ କରୁଛି ବୋଲି। ଖାଇଛୁ?
ନା, ଖାଇନି। ଖାଇବି, ତୁ ଦବୁ ମତେ ଖାଇବାକୁ।
ଚିତଉ ଖାଇବୁ?
ତମେ କହନା, ଭଲ ଲାଗୁନି।
ଚିତଉ ଖାଇବୁ? ଗ୍ୟାସ୍ ହେଇଛି ପେଟ?
ନା, ତୁ ଆଣିବୁ।
ଭଲ ଅଛି, ଚାଲ ଖାଇବା ଚିତଉ। ମୁଁ ଆଣେ। ଆମେ ଦୁଇ ଭଉଣୀ ଆଜି ସାଙ୍ଗ ହେଇ ଚିତଉ ଖାଇବୁ।
ଆଉ କଣ କରିବୁ?
ଚିତଉ ଚିନି ଖା। ଭୋକ ହଉଛି ମାନେ ନେ, ଗୋଟା ଖାଇବାକୁ ପଡ଼ିବ।
ଏ ପୁରା ଖାଇପାରିବୁ।
ନାମ ନାମ କରି ଛୋଟବେଳେ ଖାଇବା ମନେ ଅଛି? ଛୋଟବେଳ କଥା ମନେ ପଡି ତାର। ନାମ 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 କଲୁ ଆଗେ ଗୀତ ବୋଲୁ। ଗୀତଟା ବୋଲୁ।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ଏ ଗୀତ ବୋଲ, ଗୋଟେ ଭଲ ଗୀତ।
ତୁ ବୋଲ।
ପ୍ଲିଜ୍ ପ୍ଲିଜ୍, ତୋ ସିଙ୍ଗର ବୋଲ।
କଣ କହିବୁ?
ବୋଲ।
ଖାଇବା
ଟିକେ ଟିକେ ଗୀତ। ଲାଜ କରୁଛି ଦେଖନ୍ତୁ, ଏତେ ଲୋକଙ୍କ ଆଗରେ ଗୀତ ବୋଲିକି ଆସୁଛି, କେତେ ପ୍ରାଇଜ୍ ପାଉଛି।
ଖାଇଲା ବେଳେ ସବୁ କଣ?
ଆଉ ମୋ ପାଖରେ ଗୀତ ବୋଲିଲା ବେଳେ ତାକୁ ଲାଜ ଲାଗୁଛି। ଭଉଣୀ, ତୋତେ ଗୀତ ବୋଲିଲେ ଲାଜ ଲାଗେ? ବୋଲ, କିଛି ନାହିଁ, ବୋଲ, ମୁଁ ଅଛି।
ହଉ।
ପ୍ରାଇଜ୍ ଦେବି, 100 ଟଙ୍କା ଦେବି।
ଦାନ୍ତ ଡାକୁଛି।
ବୋଲ, ବୋଲ, ଗୋଟେ ଗୀତ ବୋଲୁନି, କେତେ ଫୁଲେଇ।
କଣ ବୋଲିବୁ କହୁନୁ?
ବଢ଼ିଆ ଗୀତ ଗୋଟେ ବୋଲ ହିନ୍ଦୀର।
ଚାରି କାନ୍ଧରେ ରହିଲେ କାନି, ଚାରି ମଥାରେ ରହିଲେ ଓଢ଼ଣା, ତୁ ମଥାରେ ଓଢ଼ଣା ଦବୁ, ଶାଶୁ ଘର
ଚାଲି ଯିବି। ମୁଁ ମଥାରେ ଓଢ଼ଣୀ ଦେବି, ଶାଶୁ ଘର ଚାଲି ଯିବି। ମୋ ଟୋନଟା ଭଲ ଲାଗୁଛି ନା ତୋ ଟୋନଟା ଭଲ ଲାଗୁଛି?
ତୋର ବାଟ ନମିତା ଭଲ।
ମୋତେ କାଗଡ଼ା ଟୋନ୍ ହଉ। ତାପରେ ଭଲ ଗୀତ।
ଏଇ ଗୀତ ବୋଲୁଛି। ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି। ଇରା ମହାନ୍ତି, ଇରା ମହାନ୍ତି ଗୋଟେ ଗୀତ ଭଜନ ବୋଲି।
ହୀରା ମହାନ୍ତିର ଭଜନ।
ହୁଁ।
ତ ସେ ତ ନନ୍ଦ ରାଜାର ଟିକି ପିଲା, ସେ ତ ନନ୍ଦ ରାଜାର ଟିକି ପିଲା, ଆଇ ଏମିତି ଏମିତି ହେଲା।
କଣ କଲା ସେ? ବଢିଆ ହେଇଛି। ଦେଖିଲେ ତ ମୋ ଭଉଣୀ କେମିତି ଗୀତ ଗାଉଛି। ଆହୁରି ବଢ଼ିଆ ଗୀତ ଗାଏ, ଏତେ ଫୁଲେଇ ହେଇ ବୋଲୁନି। ବଢ଼ିଆ ଗୀତ ବୋଲେ ଷ୍ଟେଜରେ, ସବୁ ଗୀତ ଜାଣିଛି। ଆମର ହିନ୍ଦୀ ସିଙ୍ଗର କିଏ ସେ କହିଲେ, ମନେ ପଡ଼ୁନି।
ଲତା।
ଲତା ମଙ୍ଗେଶକର ଗୀତ ଗୋଟେ ବୋଲିଲୁ ଦେଖିବା। ଖା ନା ସେମିତି ବୋଲ।
तूने ओ रंगीले कैसा जादू किया, तूने ओ रंगीले कैसा जादू किया, पिया पिया बोले मतवाला जिया, बाहों में छुपा के ये क्या किया, ओरे पिया हो तूने ओ रंगीले कैसा जादू किया, पिया पिया बोले मतवाला जिया।
ୱାଓ, ମୋ ଭଉଣୀ କେମିତି ଗୀତ ଗାଇଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏବେ ମୋର ତରକାରୀଟା ରେଡ଼ି ହେଇଗଲା। ମାମନ ପଳେଇ ଆସିଲେଣି। କ୍ରିଷ୍ଣାର ଡ୍ରେସ୍ ଚେଞ୍ଜ କରିଦେଲୁ?
ହଁ।
ଚେଞ୍ଜ କରିଦେ। ଏବେ ଝିଅକୁ ନେଇକିନା ଆସିଲି। ତାପରେ 12:55ରେ ଝିଅ ଆସେ। ଝିଅକୁ ନେଇକି ଆସିଲି, ତାପରେ ପୁଅକୁ ଆଣିଯାଏ। ତରକାରୀଟା ମୋର ହେଇଗଲାଣି। ନଡ଼ିଆ ବରାର ତରକାରୀ ହେଇଛି ଆଜି। ବେଶୀ ମସଲା ଦେଇନି, ପତଳା ପତଳା ଝୋଳଟା କରିଛି। ପୁଅ ମୋର ଆସିବ 3:30ରେ। ତାପରେ ଝିଅକୁ ଖାଇବାକୁ ଦେଇ ଶୁଆଇଦେବା, ତାପରେ ପୁଅକୁ ନେଇକି ଆସିବି। ଏକୁଟିଆ ସବୁ କରିବାକୁ ପଡ଼ୁଛି ଯେହେତୁ।
ଆଣ୍ଟି, ଦେଖ ମୋ ପ୍ରୋଜେକ୍ଟଟା। ଆଣ୍ଟି, ଦେଖ ମୋ ପ୍ରୋଜେକ୍ଟଟା।
ଦେଖେଇଲ, କ'ଣ କରୁଛ? ଏଇଟା କ'ଣ କରୁଛ ମାମା?
ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଆଉ ଇକ୍ୱାଲ୍ ଟୁ।
ଦେଖିଲ, ବଢ଼ିଆ ହେଇଛି। ମ୍ୟାମ୍ କ'ଣ କହିଲେ?
ମ୍ୟାମ୍ କହିଲେ ଭେରି ଗୁଡ୍।
ଭେରି ଗୁଡ୍ କହିଲେ?
ଷ୍ଟାରଟେ ଦେଇଛନ୍ତି।
ଗୁଡ୍ ଗାର୍ଲ, ଷ୍ଟାର ଦେଇଛନ୍ତି।
ହଁ।
ବଢ଼ିଆ, କ୍ରିଷ୍ଣା ମାମା ତ ବଢ଼ିଆ। ଆଉ ହଉ, ଚାଲ ଖାଇବ, ଚାଲ ମାମା। ଏବେ ଖାଇଦିଅ, ଖାଇକି ଶୋଇପଡ଼ିବ ହେଲା। ରିକି ଭାଇ ଆସୁ ଆସୁ ଡେରି ହେବ।
ପୁଣି 3ଟାରେ ଉଠିବ ତ ଟିକେ ପୁଣି ଶୋଇବ, ତାକୁ ନିଦ ମାଡ଼ୁଛି, ତା ଦେହ ଭଲ ନାହିଁ, ଔଷଧ ପୁଣି ଦବ।
ହଉ। ଖା, ଜଲ୍ଦି ଖାଅ। ମୁଁ ଖୋଇଦେବି?
ଆଳୁଟା ଆଣିଲେ ଚକଟି।
ଆରେ, ମୁଁ ଖୋଇଦେବି?
ନାଇଁ।
ତୁ ଖାଇଦେ ଆଁ।
ହଁ।
ଜଲ୍ଦି ଖାଇଦେ, ଶୋଇବ।
ଆଣ୍ଟି, ଆଜି ରାତିରେ ମିଲମିକର ଝୋଳ କରିବ ତ?
ସବୁବେଳେ ମସଲା ତରକାରୀ?
ଇଏ ସବୁବେଳେ ନାହିଁ।
ହଁ?
ମିଲମିକର କେତେ ଦିନ ହେଲାଣି ଖାଇନି, କରିଦବା ଆଉ।
ହଉ, ଠିକ୍ ଅଛି। ପାଠ ପଢ଼ିବ ତ?